ଭାରତର ଗୋଟାଏ ଗ୍ରାମରେ ରମା ଆଉ ତାର ସ୍ୱାମୀ ଚିନ୍ନପ୍ପା ରହୁଥିଲେ। ଦୁହେଁ ଗ୍ରାମର ଗୋଟାଏ କ୍ଷେତରେ କାମ କରି ନିଜ ପରିବାର ପୋଷଣ କରନ୍ତି। ରମା ଆଉ ଚିନ୍ନପ୍ପାର ଗୋଟିଏ ପୁଅ ଓ ଗୋଟାଏ ଝିଅ ଥିଲେ। ସେମାନେ ତାଙ୍କ ପିଲାଙ୍କୁ ପାଠ ପଢ଼େଇ ବଡ଼ ମଣିଷ କରିବାକୁ ଚାହୁଁଥିଲେ। ହେଲେ ହଠାତ୍ ଚିନ୍ନପ୍ପାର ଦେହ ଖରାପ ହେବାକୁ ଲାଗିଲା। ସେ ବହୁତ ରୋଗିଣା ହେଇଗଲା। ଏବେ ରମାକୁ କ୍ଷେତରେ ଏକା ମଜୁରୀ କରିବାକୁ ପଡୁଥିଲା। ସେ ତା ପିଲାମାନଙ୍କର ଦେଖାଶୁଣା କରୁଥିଲା ଆଉ ତା ରୋଗିଣା ସ୍ୱାମୀର ଯତ୍ନ ମଧ୍ୟ ନଉଥିଲା। ତାର ପରିସ୍ଥିତି ବହୁତ ଖରାପ ହେଇଯାଇଥିଲା। ଗୋଟାଏ ଦିନ ଚିନ୍ନପ୍ପାକୁ ଦେଖିବା ପାଇଁ ତା ଭାଇ ମୋହନ ଆସିଲା।
ଭାଇ, ତମ ଦେହ ତ ବହୁତ ଖରାପ। ତମେ ଡକ୍ଟରକୁ ଦେଖେଇଛ କି ନାହିଁ?
ଦେଖେଇଛୁ ଆମେ ମୋହନ, ହେଲେ ଟିକେ ବି ତାଙ୍କ ଦେହ ଭଲ ହଉନି।
ହୁଁ, ମୁଁ ମନ୍ଦିରରେ ତମ ନାଁରେ ଅର୍ଚ୍ଚନା ନିଶ୍ଚୟ କରିବି। ତମ ଦେହ ପୁରା ଭଲ ହେଇଯିବ।
ଠିକ୍ ଅଛି ମୋ ଭାଇ।
ଭାଉଜ, ତମ ଉପରେ ଏକୁଟିଆ ଘରର ସବୁ ଭାର ଲଦି ହେଇଗଲାଣି ନା?
ହଁ, ହେଲେ ଏବେ ତ ଘର ଚଳେଇବାକୁ ପଡ଼ିବ ନା।
ଭାଉଜ, ମୁଁ ଗୋଟେ ଇଟିଲି ଦୋକାନ କରୁଛି। କଣ ତମେ ସେଠି ଇଟିଲି ତିଆରି କରିବାକୁ ଚାହୁଁଛ? ଯୋଉଥିପାଇଁ ତମକୁ ଅଧିକ ପଇସା ବି ମିଳିବ ଆଉ ତମ ଆର୍ଥିକ ପରିସ୍ଥିତି ବି ସୁଧୁରିଯିବ। ନା କଣ କହୁଛ? ମୋର ଯାହା ବି ଲାଭ ହେବ ତାକୁ ଆମେ ଦୁହେଁ ବାଣ୍ଟି ନେବା।
ହଁ, ଠିକ୍ ଅଛି ମୋହନ।
ତା ପରଦିନଠାରୁ ରମା ମୋହନର ଦୋକାନରେ ଇଡଲି ତିଆରି କରିବାରେ ଲାଗେ। ଗାଁ ଲୋକଙ୍କୁ ରମାର ତିଆରି କରୁଥିବା ଇଡଲି ବହୁତ ପସନ୍ଦ ଆସିଲା। ଦେଖୁ ଦେଖୁ ରମା ତିଆରି କରୁଥିବା ଇଡଲି ପ୍ରସିଦ୍ଧ ହେଇଗଲା। ଦୋକାନରେ ସବୁବେଳେ ଭିଡ଼ ହେବାକୁ ଲାଗିଲା। ଦୁହେଁ ରମା ଆଉ ମୋହନ ଖୁସି ହେଲେ, କାହିଁକି ନା ଦୁହିଁଙ୍କର ଲାଭ ବଢ଼ିବାରେ ଲାଗିଥିଲା। ସେ ରୋଜଗାର କରୁଥିବା ଟଙ୍କାରେ ରମା ଚିନ୍ନପ୍ପାର ଭଲ ଚିକିତ୍ସା କଲା। ଆଉ କିଛି ଦିନ ଭିତରେ ଚିନ୍ନପ୍ପା ପୁଣି ଚଲାବୁଲା କରିବାରେ ଲାଗିଲା। ଏବେ 2 ମାସ ବିତିଗଲାଣି। ଏବେ ବି ରମା ଆଉ ମୋହନର ଦୋକାନରେ ଗ୍ରାହକମାନଙ୍କର ଭିଡ଼ ଲାଗି ରହୁଥିଲା। ଆଉ ଆଜି ରମା ଚିନ୍ତା କଲା,
ଏତେ ଯୋଉ ଭିଡ଼ ହଉଛି କେବଳ ମୋ ହାତ ତିଆରି ଇଡଲି ପାଇଁ, ତାହେଲେ ଲାଭରେ ତ ମୋର ବେଶୀ ହକ୍ ଅଛି। ମୋହନ ତ କେବଳ ଜିନିଷ ଆଣିକି ଦେଉଛି ଆଉ ଗ୍ରାହକମାନଙ୍କୁ ଇଡଲି ବାଣ୍ଟିକି ଦେଉଛି, ତାହେଲେ ତାକୁ ସମାନ ପରିମାଣର ଲାଭ ଜମା ମିଳିବା କଥା ନୁହେଁ।
ସନ୍ଧ୍ୟା ସମୟରେ ଯେବେ ଲାଭ ଟଙ୍କାକୁ ଦୁହେଁ ବାଣ୍ଟୁଥିଲେ, ସେତିକି ବେଳେ,
ଆଚ୍ଛା ମୋହନ, ସବୁ ଇଡଲି ତ ମୁଁ ତିଆରି କରୁଛି। ଯଦି ମୋ ଇଡଲି ଏତେ ସ୍ୱାଦିଷ୍ଟ ନ ହୁଅନ୍ତା, ତାହେଲେ କଣ ତମେ ଏତେ ଲାଭ ପାଆନ୍ତ?
ଏଇଟା ତ ଠିକ କଥା ଭାଉଜ, ତମ ହାତ ତିଆରି ଇଟିଲି ଗ୍ରାହକକୁ ବହୁତ ଭଲ ଲାଗୁଛି।
ତେଣୁ ଏଇଥିପାଇଁ କହୁଛି, ମୋର ଲାଭରେ ହକ୍ ବେଶୀ ହେବା ଦରକାର।
ହେଲେ ଭାଉଜ, ଏଇଟା ଭୁଲ। ମୁଁ ବି ଦିନସାରା ପରିଶ୍ରମ କରୁଛି, ତେବେ ଯାଇ ଆମେ ଏତେ ରୋଜଗାର କରୁଛେ। ମାନେ ଆମେ ଦୁହେଁ ସମାନ ପରିଶ୍ରମ କରୁଛେ, ଏଥିପାଇଁ ଲାଭରେ ଆମ ଦୁଇ ଜଣଙ୍କର ସମାନ ହକ୍ ଅଛି।
ନା ମୋହନ, ଏବେ ତମେ ଭୁଲ କଥା କହୁଛ। ଯଦି ଏମିତି କଥା, ତାହେଲେ କାଲିଠାରୁ ଆଉ କୋଉ ଇଡଲି ତିଆରି କରିବା ବାଲାକୁ ରଖ।
ରମା ମୋହନ ସାଥିରେ ଯୁକ୍ତି କରି ସେଠାରୁ ଚାଲିଗଲା। ଆଉ ତା ପରଦିନଠାରୁ ଗାଁରେ ଦୁଇଟି ଇଡଲି ଦୋକାନ ଖୋଲିଲା। ଗୋଟାଏ ରମାର, ଯୋଉଠି ସେ ନିଜେ ଇଡଲି ତିଆରି କରୁଥିଲା ଆଉ ବିକୁଥିଲା, ଆଉ ଗୋଟିଏ ମୋହନର, ଯୋଉଠି ଅନ୍ୟ ଜଣେ ସ୍ତ୍ରୀ ଲୋକ ଇଡଲି ତିଆରି କରୁଥିଲା। ରମାର ନୂଆ ଦୋକାନ ଦେଖି ସବୁ ଗାଁ ଲୋକମାନେ ସେଇ ଦୋକାନ ଆଡ଼କୁ ଚାଲିଲେ। କିନ୍ତୁ ରମା ଏକୁଟିଆ ଥିଲା। ସେ ଏତେ ଲୋକମାନଙ୍କୁ ଏକୁଟିଆ ସମ୍ଭାଳି ପାରୁନଥିଲା। ଶେଷରେ ଥକିଯାଇ ସବୁ ଗାଁ ଲୋକମାନେ ମୋହନ ଦୋକାନକୁ ଆସିଲେ, ଯୋଉଠି ମୋହନ ସବୁଦିନ ପରି ସବୁ ଗ୍ରାହକମାନଙ୍କୁ ଭଲ ଭାବରେ ଇଡଲି ଦେଉଥିଲା। ଏମିତି ଘଟଣା ସବୁଦିନ ଚାଲିଲା। ଆଉ ଏମିତି ଦେଖୁ ଦେଖୁ ଗାଁ ଲୋକମାନେ ମୋହନ ଇଡଲି ଦୋକାନରୁ ଇଡଲି ନେବାକୁ ଗଲେ। ଏବେ ଏକୁଟିଆ ରମା ତା ଦୋକାନରେ ଠିଆ ହେଇ ପସ୍ତଉଥିଲା।
ଇଏ ମୁଁ କଣ କରିଦେଲି?
ମତେ ଲାଗୁଥିଲା ଇଡଲି ତିଆରି କରିବା ସବୁ କିଛି ବୋଲି, ହେଲେ ନା, ମୋହନର ଗ୍ରାହକଙ୍କୁ ସମ୍ଭାଳିବା ବହୁତ ଜରୁରୀ। କମ୍ ସେ କମ୍ ଯେବେ ମୁଁ ମୋହନ ସାଥିରେ ଥିଲି, ମତେ ଭଲ ପଇସା ତ ମିଳୁଥିଲା। ହେଲେ ଏବେ ମୋର ଇଡଲିକୁ କେହି ବି ପଚାରୁନାହାନ୍ତି।
ରମା ତା ଇଡଲି ଉପରେ ବହୁତ ଗର୍ବ କରୁଥିଲା, ଯାହା ଏବେ ତୁଟିଗଲା। ଏଇଥିପାଇଁ ତ କହନ୍ତି, ଗର୍ବ କାଚ ପରି ହୋଇଥାଏ, ଯାହା ନିଶ୍ଚୟ ଭାଙ୍ଗିଯିବ। ନନ୍ଦୀପୁରରେ ଗୋଟିଏ ମାତ୍ର ସଉଦା ଦୋକାନ ଥିଲା, ଯାହାର ମାଲିକ ଥିଲା ନନ୍ଦା।
ଆରେ ଆରେ ନନ୍ଦା, କେବଳ ମୁଠାଏ ମାତ୍ର ଧାନ ଇଏ, ତାକୁ ବି କଣ କମେଇଦବ?
ହଁ ହଁ, କାହିଁକି ନ କରିବି? ଯଦି ଏମିତି ଦିନ ତମାମ ସମସ୍ତଙ୍କୁ ଗୋଟେ ଗୋଟେ ମୁଠା ଧାନ ଦେବି, ତାହେଲେ ତ ମୁଁ ପୁରା ଭିକାରୀ ହେଇଯିବି।
ପୁରା ନନ୍ଦୀପୁରରେ ନନ୍ଦାର କଞ୍ଜୁସିର କଥାଟି ଚର୍ଚ୍ଚା ହଉଥିଲା। ନନ୍ଦା ତା ସ୍ୱାମୀ ଧନୀରାମ ଉପରେ ବି ହାକିମ ଦେଖାଉଥିଲା। ଆଉ ତାଙ୍କ ପୁଅ ଦୀପକର କେବେ କୌଣସି ଇଚ୍ଛା ପୂରଣ ହଉନଥିଲା।
ବାପା, ଆସନ୍ତା ମାସରେ ମୋ ଜନ୍ମଦିନ। ତମେ କହିଥିଲ ତମେ ମୋ ପାଇଁ ଗୋଟେ ନୂଆ ସାଇକେଲ ଆଣିବ। ତମେ ଏଥର ନିଶ୍ଚୟ ଆଣିବ ନା?
ନୂଆ ସାଇକେଲ ଜମା ଦରକାର ନାହିଁ।
ହେଲେ ତମେ କହିଥିଲ।
ଛୁଆଟା କହୁଛି ଯଦି ନେଇ ଆସିବା ନା।
ନୂଆ ସାଇକେଲ ଆଣିବା ମାନେ ପଇସା ବର୍ବାଦ କରିବା। ଆକୁ 4 ବର୍ଷ ତଳେ ନୂଆ ସାଇକେଲ ଦିଆ ହେଇଥିଲା।
ହେଲେ ମା, 4 ବର୍ଷ ତଳେ ମୁଁ ଛୋଟଟିଏ ଥିଲି, ଆଉ ଏବେ ମୁଁ ବଡ଼ ହେଇଗଲିଣି। ଏବେ ମୁଁ ସେ ସାଇକେଲ ଚଲେଇ ପାରିବିନି।
ଆହା, କଣ ହେଲା? ତୁ ମତେ ଶିଖଉଛୁ କି ତୁ ବଡ ହେଇଗଲୁଣି? ଯେମିତି ମୁଁ କେବେ ଛୋଟ ନଥିଲି।
ହେଲେ ମା, ମୋ କଥା ତ ଶୁଣ।
ମୁଁ କହିଲି ନା, ବାସ୍।
ବିଚାରା ଦୀପକ ତା ବାପାଙ୍କ ଆଡ଼କୁ ଦେଖୁଥାଏ। କାହାର ବା ସାହସ ଅଛି ନନ୍ଦା ଆଗରେ ଠିଆ ହେଇ କଥା କହିବା ପାଇଁ? ମନ ଦୁଃଖ କରି ଦୀପକ ଘର ବାହାରକୁ ଚାଲିଗଲା। ପୁଣି ଦୀପକ ଗୋଟେ ଗଛ ତଳେ ଯାଇ ବସିଥାଏ। ସେତିକିବେଳେ ତା ପାଖକୁ ନକୁଳ ଆଉ ସୋହମ ଆସିଲେ।
କଣ ହେଲା? କଣ ତୋ ମା ତତେ ବାଡେଇଛନ୍ତି କି?
ନା।
ତାହେଲେ କଣ ହେଇଛି ଯେ ଏଇଠି ମୁହଁ ଫୁଲେଇକି ବସିଛୁ?
ଆଉ କଣ ହବ, ଏଥର ବି ମା ସେଇ ସାଇକେଲ ଆଣିବାକୁ ମନା କରିଦେଲେ।
ମତେ ଗୋଟେ କଥା କହିଲ, ତମ ମା ଏତେ କଞ୍ଜୁସ କାହିଁକି?
ଜଣା ନାହିଁ। ଆମ ଗାଁରେ ଆମର ଏତେ ବଡ଼ ଦୋକାନ, ହେଲେ ମୁଁ ଏମିତି ଯେ ସେଠୁ ଗୋଟେ ବି ଚକୋଲେଟ ଖାଇବା ମୋ ଭାଗ୍ୟରେ ନାହିଁ।
କଣ ହେଲା ସେଠୁ? ତୁ ନ କହିକି ଖାଇଦଉନୁ।
ନା ନା, ଯଦି ମା ଜାଣିଯିବେ ତାହେଲେ ମତେ ବହୁତ ପିଟିବେ। ନା ରେ ବାବା ନା, ମୁଁ ମାଡ଼ ଖାଇବିନି।
ଆଚ୍ଛା ଠିକ ଅଛି, ଏଇଟା ନିଅ, ତମେ ମୋ ଚକୋଲେଟ ଖାଇଦିଅ। ମୁଁ ବାପାଙ୍କୁ କହିକି ଆଉ ଚକୋଲେଟ ମଗେଇଦେବି।
ଦୀପକ ତା ସାଙ୍ଗର ଟଫି ଖାଇଲା ଆଉ ସେ ଘରକୁ ଫେରି ଆସିଲା। ଘରକୁ ଆସି ସେ ତା ବାପାଙ୍କ ପାଖରେ ବସି ସାଇକେଲ ପାଇଁ ମନେଇବାକୁ ଲାଗିଲା।
ତମେ ଦୁଇ ଜଣ କଣ ଫୁସୁର ଫୁସୁର ହଉଛ?
କିଛି ନାହିଁ କି?
ଠିକ ଅଛି, ଆସ, ଖାଇବା ବାଢି ସାରିଲେଣି।
ନନ୍ଦା ତିନି ଜଣଙ୍କ ପାଇଁ ଖାଇବା ବାଢ଼ିଲା ଆଉ ତିନି ଜଣଙ୍କ ପ୍ଲେଟରେ ଗଣି ଗଣି କରି ଦୁଇ ପଟ ଲେଖାଏ ରୁଟି ଦେଲା। ତିନି ଜଣ ଯାକ ଖାଇବା ଆରମ୍ଭ କଲେ। କିଛି ସମୟ ପରେ,
ନନ୍ଦା, ଟିକେ ଘିଅ ଦିଅ ତ।
ଘିଅ ତ ମୁଁ ରୁଟିରେ ଭରି ଭରିକିରି ପକେଇଛି।
ଆଉ ଟିକେ ଦିଅ।
ନା ନା, ଜମା ବି ନୁହଁ। ତମେ ଜାଣିଛ ନା ଘିଅ କେତେ ମହଙ୍ଗା ବୋଲି?
ବିଚାରା ଧନୀରାମ ଏକଥା ଶୁଣି ଚୁପଚାପ ତାଙ୍କ ଖାଇବା ଖାଆନ୍ତି। ଏମିତିରେ ତ ନନ୍ଦା କଞ୍ଜୁସ ଥିଲା, ହେଲେ ସେ ପ୍ରତିଦିନ ସକାଳୁ ଭଗବାନଙ୍କ ପାଖରେ ଶୁଦ୍ଧ ଦେଶୀ ଘିଅରେ ଦୀପ ଜାଳୁଥିଲା। ଏଥର ଭଗବାନ ନନ୍ଦାର ପ୍ରାର୍ଥନା ଶୁଣିଲେ ଆଉ ସେ ନିଜେ ପ୍ରକଟ ହେଇଗଲେ।
ଆରେ ବାପରେ, ଭଗବାନ ଜୟ ହେଉ, ଭଗବାନଙ୍କର ଜୟ ହେଉ।
ନନ୍ଦା ଭଗବାନଙ୍କ ଚରଣରେ ପଡ଼ିଗଲା।
ଉଠ ନନ୍ଦା ପୁତ୍ରୀ, ତମେ ସବୁଦିନ ମୋ ପାଖରେ ଶୁଦ୍ଧ ଦେଶୀ ଘିଅର ଦୀପ ଜାଳୁଛ।
ଏଇଟା ତମ ଉଦାରତା। ଏ ଉଦାରତାରେ ଖୁସି ହୋଇ ମୁଁ ତୁମକୁ ସୁନା ଦବା ପାଇଁ ଚାହୁଁଛି।
ଆଁ, ସୁନା?
ମୁଁ ତୁମକୁ ଗୋଟେ ଯାଦୁର ସିନ୍ଦୁକ ଦେବି, ଯୋଉଥିରେ ଏତେ ସୁନା ଥିବ ଯେ ତମେ କେବେ ଭାବି ନଥିବ। ହଁ, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି। ଯଦି କିଏ ତମ ପାଖକୁ ପଇସା ନେବା ପାଇଁ ଆସିବ ଆଉ ତମେ ତମ କଞ୍ଜୁସି ପାଇଁ ତାକୁ ମନା କରିଦବ, ତାହେଲେ ଯାଦୁର ସିନ୍ଦୁକ ଉଭାନ ହେଇଯିବ। କଣ ତମେ ରାଜି?
ହଁ ହଁ, ଏତେ ସବୁ ସୁନା ଥିଲେ କିଏ ବା ପଇସା ଦେବା ପାଇଁ ମନା କରିବ?
ଭଗବାନ ହସିଲେ ଆଉ ସେ ନନ୍ଦାକୁ ସେ ଯାଦୁର ସିନ୍ଦୁକ ଦେଇଦେଲେ। ଯେମିତି ନନ୍ଦା ସେ ଯାଦୁର ସିନ୍ଦୁକ ଖୋଲିଛି, ସେ ସୁନାକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲା। ତାପରେ ନନ୍ଦା ସେ ଯାଦୁର ସିନ୍ଦୁକକୁ ଆଲମାରିରେ ରଖିଦେଲା ଆଉ ପ୍ରତିଦିନ ପରି ତା ପୁଅ ଆଉ ତା ସ୍ୱାମୀ ପାଇଁ ଖାଦ୍ୟ ତିଆରି କରିବାରେ ଲାଗିଲା। ହେଲେ ଏଥର ସେ ବହୁତ ଖୁସି ଥିଲା। ସକାଳୁ ଦ୍ୱିପହର ହେଇଗଲା ଆଉ ଧନୀରାମ ଦୀପକକୁ ସ୍କୁଲରୁ ଆଣି ଆସିଲେ। ଧନୀରାମ ନନ୍ଦା ପାଖକୁ ଗଲେ।
ନନ୍ଦା, ମୁଁ କଣ କହୁଥିଲି କି, ଦୀପକର ଜନ୍ମଦିନ ପାଖେଇ ଆସିଲାଣି। ଏଥର ତାକୁ ସାଇକେଲଟିଏ ଦେଇଦେଲେ ଭଲ ହୁଅନ୍ତା।
ସବୁଥର ପରି ନନ୍ଦା ନୂଆ ସାଇକେଲ କଥା ଶୁଣି
ନା, ଜମା ବି ନୁହଁ।
ଏମିତି କହୁ କହୁ ସେ ରହିଗଲା। ତାର ଯାଦୁର ସିନ୍ଦୁକ କଥା ମନେ ପଡ଼ିଗଲା ଆଉ ସେ ତୁରନ୍ତ ଆଲମାରି ଆଡ଼କୁ ଦୌଡ଼ିଗଲା। ସେ ସିନ୍ଦୁକ ଉଭାନ ହେଇଯାଇଥିଲା।
ହାୟରେ ମୋର ଯାଦୁର ସିନ୍ଦୁକ! ସକାଳେ ମତେ ଭଗବାନ ଦେଇଥିଲେ, ଆଉ ଦ୍ୱିପହରେ ଉଭାନ ହେଇଗଲା।
ତାପରେ ନନ୍ଦା ଧନୀରାମ ଆଉ ଦୀପକକୁ ସକାଳର କଥା କହିଲା ଆଉ ଜୋର ଜୋରରେ କାନ୍ଦିବାକୁ ଲାଗିଲା। ନନ୍ଦା ତାର ମୂଲ୍ୟବାନ ସମ୍ପତ୍ତିକୁ ହାତଛଡ଼ା କରିଦେଲା, ଆଉ ତା କେବଳ ତାର ସେଇ କୃପଣତାର ଅଭ୍ୟାସ ପାଇଁ। ଏଥିପାଇଁ ତ କହନ୍ତି, ସମୟ ଅନୁସାରେ ନିଜର ପ୍ରକୃତି ବଦଳାଇ ଦେବା ଉଚିତ, ନହେଲେ ପସ୍ତେଇବାକୁ ପଡ଼ିବ। ଭୀମପୁରରେ ବିଷ୍ଣୁ ନାମ ଥିବା ମିଠାବାଲାର ଦୋକାନ ବହୁତ ପ୍ରସିଦ୍ଧ ଥିଲା। ବିଷ୍ଣୁ ମିଠାବାଲାର ମିଠାଗୁଡ଼ିକର ଚର୍ଚ୍ଚା ଦୂର ଦୂର ପର୍ଯ୍ୟନ୍ତ ହଉଥିଲା। ବିଷ୍ଣୁ ଆଉ ତାର ପତ୍ନୀ ଶୁଦ୍ଧ ଦେଶୀ ଘିଅରେ ମିଠା ତିଆରି କରୁଥିଲେ, ଯାହାର ମହକ ଗାଁ ସାରା ଖେଳି ଯାଉଥିଲା ଏବଂ ସେଇ ମହକରେ ଗାଁ ଲୋକେ ଆକର୍ଷିତ ହେଇ ଚାଲି ଆସୁଥିଲେ। ଏମିତି ତ ବିଷ୍ଣୁର ଦୋକାନ ବହୁତ ଭଲ ଭାବରେ ଚାଲୁଥିଲା, କିନ୍ତୁ ବିଷ୍ଣୁ କେବେ ବି ତା ରୋଜଗାରରେ ସନ୍ତୁଷ୍ଟ ନଥିଲା ଏବଂ ତାକୁ ସବୁବେଳେ ଅଧିକ ପଇସା ରୋଜଗାର କରିବାର ଲୋଭ ଥିଲା। ଗୋଟିଏ ଦିନର କଥା, ବିଷ୍ଣୁ ଏଇ ଚିନ୍ତାରେ ବୁଡ଼ି ରହିଥିଲା।
ମୁଁ କଣ କରିବି ଯେମିତି ମତେ ବେଶୀ ପଇସା ମିଳିବ? ମୁଁ କିଛି ଭେଜାଲ କରିଦେବି କି? ନା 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 ନା, ବିଲକୁଲ ନୁହଁ। ନହେଲେ ମୋ ଗ୍ରାହକ ସବୁ କଟିଯିବେ। ତ ମୁଁ କଣ କରିବି?
ସେତିକିବେଳେ ବିଷ୍ଣୁର ପତ୍ନୀ ସୁରେଖା ସେଠାକୁ ଆସିଲା।
କଣ ହେଲା? କଣ ଏଠି ଭାବୁଛ?
ସେଇ କଥା ତ ମୁଁ ସବୁବେଳେ ଭାବୁଛି, ଅଧିକ ପଇସା ରୋଜଗାର କିପରି କରିପାରିବି।
ତମେ ଆଉ ତମ ଚିନ୍ତା କଥା ତ ମୁଁ କେବେ ବି ବୁଝିପାରେନି। ଖାଇବା ରଖିଛି, ଖାଇନେବ, ନହେଲେ ଥଣ୍ଡା ହେଇଯିବ।
ସୁରେଖା ସେଠାରୁ ପଳେଇଲା ଏବଂ ବିଷ୍ଣୁ ପୁଣି ଥରେ ତା ଚିନ୍ତାରେ ହଜିଗଲା।
ମୁଁ କଣ କରିବି?
ସେଇ ସମୟରେ ବିଷ୍ଣୁର ନଜର ତରାଜୁ ଉପରେ ପଡ଼ିଲା ଆଉ ସେ କିଛି ଚିନ୍ତା କଲା। ଆସନ୍ତା ଦିନ ବିଷ୍ଣୁ ସହରକୁ ଆସିଲା ଏବଂ ସେ ଗୋଟିଏ ଦୋକାନରୁ ଗୋଟିଏ ଗୋଲ ଚୁମ୍ବକ କିଣିନେଲା। ବିଷ୍ଣୁ ସେ ଚୁମ୍ବକଟିକୁ ତରାଜୁର ତଳେ ଲଗେଇଦେଲା।
ଏବେ ମତେ ଭଲ ପଇସା ମଧ୍ୟ ମିଳିବ, ଆଉ ମୋ ଗ୍ରାହକମାନେ ବି ମୋ ଉପରେ ଅଶାନ୍ତି ହେବେନି।
ତାପରେ ଜଣେ ଗ୍ରାହକ ଆସିଲା।
ଭାଇ, 1 କେଜି ଜିଲାପି ଦେଲ।
ବିଷ୍ଣୁ ଗ୍ରାହକକୁ ଜିଲାପି ଦେଲା ଏବଂ ପଇସା ଦେଖି ବହୁତ ଖୁସି ହେଇଗଲା ଏବଂ ତରାଜୁରେ ତଳେ ଚୁମ୍ବକ ଲାଗିଥିବା ଯୋଗୁଁ ବିଷ୍ଣୁକୁ ପ୍ରତିଦିନ ବହୁତ ଭଲ ଲାଭ ହଉଥିଲା।
ତାର ଲାଭ ଦେଖି
ଆରେ ଜାଣିଛ ସୁରେଖା, ଏବେ ମତେ ଆଉ କିଛି ଚିନ୍ତା କରିବାକୁ ପଡ଼ିବନି।
ଏବେ ଏମିତି କ'ଣ ପାଇଁ?
ଆରେ ଏବେ ମୋର ଲାଭ ବଢ଼ିଯାଇଛି ଯେ।
କେମିତି?
ଆରେ ଏଇଟା ଦେଖ।
କିନ୍ତୁ ଏହା ତ ଧୋକା ନା?
ଆରେ ଧୋକା ଫୋକା କିଛି ନାହିଁ, ସମସ୍ତେ କରୁଛନ୍ତି। ତାପରେ ଆମର ଭଲ ଲାଭ ବି ହଉଛି ନା।
କିନ୍ତୁ ମୁଁ ପୁଣି ମଧ୍ୟ କହିବି, ଏହା ଭୁଲ ଅଟେ।
ବିଷ୍ଣୁ ସୁରେଖାର କଥା କିଛି ବି ମାନିଲା ନାହିଁ। ଗୋଟିଏ ଦିନର କଥା, ଯେତେବେଳେ ବବଲୁ ବିଷ୍ଣୁ ମିଠାବାଲାର ଦୋକାନକୁ ଜିଲାପି ନେବାକୁ ଆସିଲା।
ଭାଇ, 2 କେଜି ଜିଲାପି ଦିଅ ତ।
ଏବେ ଦଉଛି।
ବିଷ୍ଣୁ 2 କିଲୋ ଜିଲାପି ଓଜନ କଲା। ଆଉ ବବଲୁ ଯେତେବେଳେ ଜିଲାପି ନେଲା, ତାକୁ କିଛି ଗୋଟେ ଲାଗିଲା।
ଭାଇ, ଇଏ ତ 2 କେଜି ଜମା ବି ଲାଗୁନି। ଆକୁ ଆଉଥରେ ଓଜନ କର ତ।
ବିଷ୍ଣୁ ଡରିଗଲା।
ତମେ ଏକା ମୋର ଗ୍ରାହକ ନୁହଁ, ଏବେ ମତେ ଅନ୍ୟମାନଙ୍କୁ ମଧ୍ୟ ମିଠା ଦେବାର ଅଛି। ନେବାର ଅଛି ତ ନିଅ, ନହେଲେ ଯାଅ।
ବବଲୁକୁ କିଛି ଜଣା ପଡ଼ିଲା କି କଥାରେ କିଛି ମିଛ ଅଛି। ବବଲୁ ଗୋଟିଏ ଅଲଗା ଦୋକାନକୁ ଗଲା ଆଉ ସେଇଠି ଜିଲାପିକୁ ସେ ଆଉ ଥରେ ଓଜନ କଲା ତ ଜିଲାପି କେବଳ 1.5 କିଲୋ ହିଁ ଥିଲା। ବବଲୁ ଗୋଟିଏ ତରାଜୁ ନେଇ ବିଷ୍ଣୁ ମିଠାବାଲା ଦୋକାନ ବାହାରେ ପହଞ୍ଚିଲା।
ଶୁଣ, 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 ଇଏ ହେଉଛି ଯାଦୁର ତରାଜୁ। ଯାହା ବି ଓଜନ କରିବ କମ୍ ଆସିବ। ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ବିଷ୍ଣୁ ଏହା ଦେଖି ଡରିଗଲା, କିନ୍ତୁ ତଥାପି ସେ ବବଲୁକୁ ଗାଳି କରିବାକୁ ଆସିଲା।
ଆରେ ଏଠି ତୁ ଏମିତି କଣ ନାଟକ ଲଗେଇଲୁ?
ନାଟକ ମୁଁ କରୁନି, ଆପଣ ହିଁ କରୁଛନ୍ତି। ସାଧାରଣ ଗାଁ ଲୋକଙ୍କୁ ଲୁଟୁଛନ୍ତି।
ବବଲୁ ବିଷ୍ଣୁର ତରାଜୁକୁ ଉଠେଇଲା।
ଏଇ ଦେଖନ୍ତୁ, ଚୁମ୍ବକ ଲାଗିଛି। ଏ ବିଷ୍ଣୁ ଆମ ସମସ୍ତଙ୍କୁ ଠକୁଛି।
ଗାଁ ଲୋକେ ରାଗିଗଲେ ଆଉ ସେମାନେ ବିଷ୍ଣୁକୁ ବହୁତ ମାଡ଼ ମାରିଲେ। ଏଇଥିପାଇଁ ତ କହନ୍ତି, ସଚ୍ଚୋଟ ଭାବରେ ରୋଜଗାର ହିଁ ଅସଲି ରୋଜଗାର ହେଇଥାଏ ଆଉ ବେଇମାନିର ଖାଲି ଖରାପ ପରିଣାମ ହେଇଥାଏ।
ହାଏ, ମୁଁ ହେଉଛି ସାଇନି। ଯଦି ଆପଣ ମୋତେ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ହଁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।